ପରମ ପୂଜ୍ୟ ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ସେ ଏକ ପୃଥିବୀ ରତ୍ନ ମହାପୁରୁଷ। ସାରା ପୃଥିବୀରେ ତାଙ୍କର ଅବଦାନ ରହିଛି ଏବଂ ତାଙ୍କୁ ସାରା ପୃଥିବୀ ମାନୁଛି। ଏବଂ ଆଜି ତାଙ୍କର ମହାପରିନିର୍ବାଣ, ୬୯ତମ ମହାପରିନିର୍ବାଣ ଦିବସ ସାରା ପୃଥିବୀ ପାଳନ କରୁଥିଲା ବେଳେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ଏକ କାର୍ଯ୍ୟକ୍ରମ ଜିଲ୍ଲା ମହକୁମାରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଆନୁକୂଲ୍ୟରେ Doctor B R Ambedkar statue committee ଏବଂ ଅଲ୍ ଇଣ୍ଡିଆ ସମତା ସୈନିକ ଦଳର ମିଳିତ ଆନୁକୂଲ୍ୟରେ ପାଳନ କରୁଛୁ। ଏହି କାର୍ଯ୍ୟକ୍ରମ ଏକ ମହାନ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ସାରା ପୃଥିବୀ ପାଳନ କରୁଥିଲା ବେଳେ ଆମେ ମଧ୍ୟ ପାଳନ କାହିଁକି ଏକା କରିବୁ? ଏ ଅଞ୍ଚଳ କାହିଁକି, ଏ ଜନସାଧାରଣ କାହିଁକି, ସମଗ୍ର ଭାରତବର୍ଷ ମଧ୍ୟ ତତ୍ପର ହେବା ଉଚିତ। ଏବଂ ତାଙ୍କର ପ୍ରକୃତ କାର୍ଯ୍ୟକ୍ରମ ଯେ ଦେଶପ୍ରେମୀ ସେ ଥିଲେ, ସେ ଏକାଧାରରେ ଜଣେ ସୁଶିକ୍ଷିତ, ସୁରାଜନୈତିଜ୍ଞ, ସୁଲେଖକ, ସୁଅଭିଜ୍ଞ, ସୁଦେଶପ୍ରେମୀ। ତାଙ୍କର ଅପର୍ଯ୍ୟାପ୍ତ ଜ୍ଞାନ ଯାହାକି ସାରା ପୃଥିବୀ ଚକିତ ହୋଇଥିଲା। ସାରା ଭାରତବର୍ଷ ପାଇଁ ସେ ସାରା ପୃଥିବୀରେ ପ୍ରତିଷ୍ଠା କରିବା ପାଇଁ ବହୁ କାର୍ଯ୍ୟକ୍ରମମାନ କରିଯାଇଛନ୍ତି ଏବଂ ସେଥିପାଇଁ ଭାରତର ଜନସାଧାରଣ ତାଙ୍କ ପାଖରେ ଋଣୀ। ଏବଂ ସେଥିପାଇଁ ଆମେ ମଧ୍ୟ ଏକ ମହାନ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ଯଥାଶକ୍ତି ଅନୁଭବ କରୁଛୁ, ଯଥାଶକ୍ତି ଭାବରେ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ। ଖାଲି କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ କେମିତି ସଠିକ୍ ଢଙ୍ଗରେ ଜାଗ୍ରତ ହେବ, ସଞ୍ଜୀବିତ ହେବ ଏବଂ ସଠିକ୍ ଢଙ୍ଗରେ ପରିଚାଳିତ ହେବ, ସେ ସମ୍ପର୍କରେ ଆମେ ଉଦ୍ୟମ କରୁଛୁ।
ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ୬୯ତମ ମହାପ୍ରୟାଣ ଦିବସ ଜିଲ୍ଲାସ୍ତରୀୟ ଏହା ପାଳନ ହେଉଥିଲା ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ। ମୁଁ ଏଠି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛି। ମୁଁ ପ୍ରଥମେ ତାଙ୍କୁ ମୋ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଯାହାଙ୍କ ପାଇଁ ଆମେ ଆଜି ଏଇ ସାମ୍ବିଧାନିକ ପଦବୀରେ ବସିଛୁ, ଆମେ ଆମର ମୌଳିକ ଅଧିକାର ପାଇଛୁ, ସମାଜରେ ଆମେ ସମାନ ଅଧିକାର ପାଇଛୁ, ସିଏ ହେଉଛନ୍ତି ଆମ ସମସ୍ତଙ୍କର, ପ୍ରତିଟି ଭାରତୀୟଙ୍କର ସିଏ ହେଉଛନ୍ତି ଜାତୀୟ ସମ୍ପତ୍ତି। ଆଜି ତାଙ୍କର ଆମେ ତାଙ୍କର ଯେଉଁ ମହାନତାକୁ ଆମେ ଆଜି ସମସ୍ତେ ମନେ ପକାଉଥିଲୁ। ପ୍ରକୃତ ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି ସେଇଦିନ ହେବ ଯେଉଁଦିନ ଆମେ ସିଏ ଦେଖାଇଥିବା ମାର୍ଗଦର୍ଶନରେ ଆମେ ଚାଲିବା। ସମାଜର ସିଏ ଯେଉଁ ସମାଜ ସଂସ୍କାର ଆଣିଥିଲେ, ଯଦି ଆମେ ସେଇଭଳି କାମ କରିପାରିବା। ଏବଂ ମୋର ସରକାରଙ୍କୁ ନିବେଦନ ରହିବ ଯେ ସରକାରୀ ସ୍ତରରେ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଠାରୁ ଆରମ୍ଭ କରି, ତାଙ୍କ ଶ୍ରାଦ୍ଧ ଠାରୁ ଆରମ୍ଭ କରି ସାମ୍ବିଧାନିକ ଦିବସ ପର୍ଯ୍ୟନ୍ତ ସରକାରୀ ସ୍ତରରେ ମଧ୍ୟ ଏହା ପାଳନ କରାଯାଉ, ପ୍ରତି ପଞ୍ଚାୟତରେ ପାଳନ କରାଯାଉ, ଜିଲ୍ଲା ସ୍ତରରେ ପାଳନ କରାଯାଉ, ରାଜ୍ୟ ସ୍ତରରେ ମଧ୍ୟ ପାଳନ କରାଯାଉ, ଜାତୀୟ ସ୍ତରରେ ମଧ୍ୟ ପାଳନ କରାଯାଉ। ଆଉ ଯାହା ଆମର ରହିଯାଇଛି, ଆମର ଏଇଠି ଆମର ଟିକେ ଫୁଲ ଦେବା ପାଇଁ ଟିକେ ଅସୁବିଧା ହେଉଛି, ଯେହେତୁ ମୂର୍ତ୍ତିଟି ବଡ଼ ହେଇଛି, ତାଙ୍କର ଗୋଟେ ଛାତଟିଏ ଆବଶ୍ୟକ ହେଉଛି, ଘରଟିଏ ଆବଶ୍ୟକ ହେଉଛି। ତାହାର ମଧ୍ୟ ମୁଁ ନିଶ୍ଚିନ୍ତ ଭାବେ ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲି। ଆଜି ମଧ୍ୟ ଆଉ ଥରେ ମୁଁ ମୋ ଅଫିସରୁ ତାଙ୍କ ପାଖକୁ ଗୋଟେ ଚିଠି ଲେଖିବି, ନିଜେ ନେଇକି ଯିବି ଏବଂ ଏ ବିଷୟରେ ଆଲୋଚନା କରିବି ଯେ ଯାହା ଆମର ରହିଯାଇଛି ସେଇଟା ସେଗୁଡ଼ିକ ତାର ପୂରଣ ହେଉ। ଏତିକି କହିବି। ବନ୍ଦେ ଉତ୍କଳ ଜନନୀ, ଜୟ ଭୀମ, ଜୟ ସମ୍ବିଧାନ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।